ଏକ ଦିବସୀୟ ଖେଳିବେ ରୋହିତ-କୋହଲି। ଆଫଗାନିସ୍ତାନ ବିପକ୍ଷ ସିରିଜ ପାଇଁ ଟିମ୍ ଘୋଷଣା ହୋଇଛି। ଦିନିକିଆ ଟେଷ୍ଟ ସିରିଜ ପାଇଁ ଟିମ୍ ଘୋଷଣା ହୋଇଛି। ତିନି ଜଣ ନୂଆ ମୁହଁ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। ଟେଷ୍ଟ ଟିମ୍ରେ ମାନବ ସୁତାର, ହର୍ଷ ଦୁବେ ଏବଂ ଗୁରନୁର ବ୍ରାର ସାମିଲ ହୋଇଛନ୍ତି। ଓଡିଆଇରେ ପ୍ରିନ୍ସ ଯାଦବ ଏବଂ ଗୁରନୁର ବ୍ରାର, ହର୍ଷ ଦୁବେ ମଧ୍ୟ ରହିବେ। ଯଦି ଦେଖିବେ, ବିସିସିଆଇ ପକ୍ଷରୁ ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା ଟେଷ୍ଟ ମ୍ୟାଚ୍ ସିରିଜ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଆଉ ଯେଉଁଥିରେ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ଷ୍ଟାର ୱିକେଟ୍ କିପର ତଥା ବ୍ୟାଟର ରିଷଭ ପନ୍ତଙ୍କ ହାତରୁ ଉପ ଅଧିନାୟକ ପଦ ମଧ୍ୟ ଯାଇଛି। ଆଉ ସେଠାରେ କେଏଲ ରାହୁଲଙ୍କୁ ଦଳର ନୂଆ ଉପ ଅଧିନାୟକ ଭାବରେ ଦାୟିତ୍ୱ ମିଳିଥିବା ବେଳେ ସିରିଜରେ ଯୁବ ଓପନର ଶୁଭମନ ଗିଲ୍ ଦଳର ନେତୃତ୍ୱ ନେବେ ବୋଲି ମଧ୍ୟ ଜଣାପଡ଼ିଛି। ସେହିଭଳି ଭାବରେ ଯଦି ଆପଣ ଦେଖିବେ, ଦିନିକିଆ ପାଇଁ ଯେଉଁ ଟିମ୍ ଘୋଷଣା କରାଯାଇଛି ସେଥିରେ ଶୁଭମନ ଗିଲ୍ ଅଧିନାୟକ ରହୁଛନ୍ତି। ଆଉ ଟିମ୍ରେ ରୋହିତ ଶର୍ମା ମଧ୍ୟ ସାମିଲ ଅଛନ୍ତି, ବିରାଟ କୋହଲି ସାମିଲ ଅଛନ୍ତି, ଶ୍ରେୟସ ଆୟର ରହିଛନ୍ତି, ଉପ ଅଧିନାୟକ ରହିଛନ୍ତି। କେଏଲ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ନିଶିତ କୁମାର ରେଡ୍ଡି ରହିଛନ୍ତି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ପ୍ରିନ୍ସ ଯାଦବ, ପ୍ରସିଦ୍ଧ କୃଷ୍ଣ ଏବଂ ଗୁରନୁର ବ୍ରାର ମଧ୍ୟ ସାମିଲ ରହୁଛନ୍ତି, ହର୍ଷ ଦୁବେ ମଧ୍ୟ ସାମିଲ ରହୁଛନ୍ତି। ଏହା ସହିତ ସ୍ପିନ୍ ବୋଲର ମାନବ ସୁଥାର ମଧ୍ୟ ସାମିଲ ରହୁଛନ୍ତି। ଏବେ ପୁରା ଟିମ୍କୁ ନେଇକି ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି, ଆଫଗାନିସ୍ତାନ ବିପକ୍ଷ ସିରିଜ କେମିତି ରହିବ। ଆଉ ଭାରତୀୟ ଟିମ୍ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛି। ବିସିସିଆଇ ପକ୍ଷରୁ ଏହି 15 ଜଣିଆ ଟିମ୍ ଘୋଷଣା କରାଯାଇଛି। ଟେଷ୍ଟ ମ୍ୟାଚ୍ ଏବଂ ଓଡିଆଇ ଦୁଇଟି ଯାକ ପାଇଁ ଟିମ୍ ଘୋଷଣା କରାଯାଇଛି। ସେପରି ଭାବରେ ଯଦି ଦେଖିବେ, ଏ ମ୍ୟାଚ୍କୁ ନେଇକରି ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏଇ ପୁରା ଟିମ୍ ଯେଉଁମାନେ ସାମିଲ ହୋଇଛନ୍ତି। ଗୋଟେ ବଡ଼ ପରିବର୍ତ୍ତନ ଆମେ ଯେମିତି ଦେଖିବାକୁ ପାଇଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବିଭୁ ରଞ୍ଜନ। ବିଭୁ, ତିନି ଜଣ ନୂଆ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି, ତିନି ଜଣ ନୂଆ ମୁହଁ ଟେଷ୍ଟରେ ସାମିଲ ହେଉଛନ୍ତି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଜାଣିବା ପାଇଁ ଚାହିଁବୁ।
ବିଲକୁଲ, ଦେଖନ୍ତୁ, ଟେଷ୍ଟ ସ୍କ୍ୱାଡରେ ଆମେ ଦେଖୁଛେ ନୂଆ ମୁହଁ ମାନବ ସୁତାର ଅଛନ୍ତି, ଗୁରନୁର ବ୍ରାର ଅଛନ୍ତି, ଯିଏକି ଆଇପିଏଲ ରେ ଭଲ ବୋଲିଂ କରୁଛନ୍ତି, ପଞ୍ଜାବ ସହିତ ଖେଳୁଛନ୍ତି ବା ପଞ୍ଜାବ ଟିମରେ ଅଛନ୍ତି। ସେଭଳି ହର୍ଷ ଦୁବେ ମଧ୍ୟ ସୁଯୋଗ ପାଇଛନ୍ତି। ଧ୍ରୁବ ଜୁରେଲକୁ ମଧ୍ୟ ଟେଷ୍ଟ ସ୍କ୍ୱାଡରେ ସ୍ଥାନ ପାଇଛି। ଅର୍ଥାତ ଭାରତ ଆଫଗାନିସ୍ତାନ ସହିତ ଗୋଟିଏ ଟେଷ୍ଟ ଏବଂ ତିନିଟି ଦିନିକିଆ ଖେଳିବା ପାଇଁ ଯାଉଛି। ସେଥିପାଇଁ ଆଇପିଏଲ ପରେ ପରେ ଏଇ ସିରିଜ ଆରମ୍ଭ ହଉଛି। ସେଥିପାଇଁ ଆଜିଠାରୁ ଏଇ ଟିମ୍ ଘୋଷଣା ହେଇସାରିଛି। ଶୁଭମନ ଗିଲ୍ ଅଧିନାୟକ ଭାବରେ ଦାୟିତ୍ୱ ନେଉଛନ୍ତି। ଅର୍ଥାତ ଶୁଭମନ ଗିଲ୍ ଅଧିନାୟକ ଥିଲେ, କିନ୍ତୁ ଭାଇସ୍ କ୍ୟାପ୍ଟେନ ପରିବର୍ତ୍ତନ କରାଯାଇଛି। ଅର୍ଥାତ ରିଷଭ ପନ୍ତଙ୍କ ଜାଗାରେ ବର୍ତ୍ତମାନ କେଏଲ ରାହୁଲ ଆସିଷ୍ଟ କରିବେ ଶୁଭମନ ଗିଲ୍କୁ। ଅର୍ଥାତ ଭାଇସ୍ କ୍ୟାପ୍ଟେନ ଭାବରେ କେଏଲ ରାହୁଲ ଦାୟିତ୍ୱ ନେଉଛନ୍ତି ଏବଂ ଏହା ବାଦ ରିଷଭ ପନ୍ତ ଟିମରେ ଅଛନ୍ତି, କିନ୍ତୁ ରିଷଭ ପନ୍ତ ଭାଇସ୍ କ୍ୟାପ୍ଟେନ ନାହାନ୍ତି। ଦେବଦତ୍ତ ପଡ଼ିକଲ ଅଛନ୍ତି, ନୀତିଶ କୁମାର ରେଡ୍ଡି ସ୍ଥାନ ପାଇଛନ୍ତି, ୱାଶିଂଟନ ସୁନ୍ଦର ଅଲରାଉଣ୍ଡର ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା ଏବଂ ମାନବ ସୁତାର, ଗୁରନୁର ବ୍ରାର ଏମାନେ ହେଉଛନ୍ତି ନୂଆ ମୁହଁ। ହର୍ଷ ଦୁବେ ହେଉଛନ୍ତି ନୂଆ ମୁହଁ। ତିନିଟି ନୂଆ ମୁହଁ। ସେଭଳି ଏକ ଦିବସୀୟ ତିନିଟି ଖେଳିବ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନିଟି ମ୍ୟାଚ୍ ଖେଳାଯିବ, ଯାହାର ଅଧିନାୟକ ଅଛନ୍ତି ଶୁଭମନ ଗିଲ୍। ତା ସହିତ ରୋହିତ ଶର୍ମା ଏବଂ ବିରାଟ କୋହଲି ସ୍ଥାନ ପାଇଛନ୍ତି। ଅର୍ଥାତ୍ ଏଥିରୁ ଗୋଟେ ପ୍ରକାର ସଂକେତ ମିଳୁଛି କି 2027 ବିଶ୍ୱକପ୍ ପର୍ଯ୍ୟନ୍ତ ରୋହିତ ଏବଂ ବିରାଟ ଖେଳୁଛନ୍ତି, ଏହା ଗୋଟେ ପ୍ରକାର ସ୍ପଷ୍ଟ ମନେ କରାଯାଇପାରେ। କାରଣ ତିନି ଟିକିଆ ୱାନ୍ ଡେ ସିରିଜରେ ସମସ୍ତଙ୍କର ନଜର ଥିଲା ଆଫଗାନିସ୍ତାନ ସହିତ ଏଇ ଦୁଇ ଭେଟରାନ ଖେଳୁଛନ୍ତି ନା ନାହିଁ, କାରଣ ବର୍ତ୍ତମାନ ସେମାନେ ଟେଷ୍ଟ ଏବଂ ଟି20 କ୍ରିକେଟ ଖେଳୁନାହାନ୍ତି। ତେଣୁ ବର୍ତ୍ତମାନ ଓଡିଆଇ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଏଇ ସିଲେକ୍ସନ ସହିତ ଗୋଟେ ପ୍ରକାର ବିସିସିଆଇ ମଧ୍ୟ ସଂକେତ ଦେଇଛି କି ଏମାନେ।
ଓକେ ବିଭୁ, ଆମେ ଯେମିତି ଜାଣିଛନ୍ତି ଯେ ଓଡିଆଇକୁ ନେଇକି ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ହୁଏତ କିଛି ଗୋଟେ ପରିବର୍ତ୍ତନ ହେବ ଅଧିନାୟକ ପଦକୁ ନେଇକରି, ଆଉ ଶ୍ରେୟସ ଆୟରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଥିଲା, କିନ୍ତୁ କୌଣସି ପରିବର୍ତ୍ତନ ଆମେ ଦେଖୁନାହାନ୍ତି। ଶୁଭମନ ଗିଲ୍ ମଧ୍ୟ ଅଧିନାୟକ ରହୁଛନ୍ତି, କିନ୍ତୁ ସେଠି ଶ୍ରେୟସ ଆୟରଙ୍କୁ ଉପ ଅଧିନାୟକ ରଖାଯାଉଛି।
ବିଲକୁଲ, ଦେଖନ୍ତୁ, ଟେଷ୍ଟ ଦଳ ଏଥିପାଇଁ ଅଧିକ ସମାଲୋଚନା ହୋଇଥିଲା। ଆପଣଙ୍କର ମନେ ଅଛି, ଯେତେବେଳେ ଦକ୍ଷିଣ ଆଫ୍ରିକା ଖେଳିବା ପାଇଁ ଆସିଥିଲା ଭାରତକୁ ଟେଷ୍ଟ ସିରିଜ ପରାସ୍ତ କରିଥିଲା, ନ୍ୟୁଜିଲାଣ୍ଡ ଭାରତକୁ ଟେଷ୍ଟ ସିରିଜ ପରାସ୍ତ କରିଥିଲା, ଯାହାର ପରିଣାମ ସ୍ୱରୂପ WTC ବା World Test Championship final Team India ଖେଳି ପାରିନଥିଲା। ତାପରେ ଟିମ୍ ଇଣ୍ଡିଆ ଏବଂ ଖାସ କରିକି କୋଚ୍ ଗୌତମ ଗମ୍ଭୀର ଅନେକ ମାତ୍ରାରେ ସମାଲୋଚନାର ଶିକାର ହୋଇଥିଲେ। ତେଣୁ ଶୁଭମନ ଗିଲକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହଉଥିଲା, କିନ୍ତୁ ଟେଷ୍ଟ ଦଳରେ ମଧ୍ୟ ଶୁଭମନ ଗିଲ୍ ସ୍ଥାନ ବଳବତ୍ତର ରଖିଛନ୍ତି, ଅର୍ଥାତ୍ ଅଧିନାୟକ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଓଡିଆଇ କ୍ରିକେଟରେ ମଧ୍ୟ ଶୁଭମନ ଗିଲଙ୍କର ସେମିତି ପ୍ରଦର୍ଶନ ଖରାପ ନାହିଁ ବା ଟିମ୍ର ପ୍ରଦର୍ଶନ ଖରାପ ନାହିଁ, କିନ୍ତୁ ଟେଷ୍ଟର ପ୍ରଦର୍ଶନ ଟିମ୍ର ଖରାପ ଥିଲା, ସେଥିପାଇଁ ପ୍ରଶ୍ନ ଉଠିଥିଲା।
ବିଭୁ, କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯାହାଙ୍କୁ ଦେଖୁନାହାନ୍ତି ଏଇ ଟିମ୍ରେ ସେ ହେଉଛନ୍ତି ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଏଥିରୁ ବାଦ ପଡିଛନ୍ତି।
ଦେଖନ୍ତୁ, ପ୍ରଥମ ଟେଷ୍ଟରୁ ଜସପ୍ରୀତ ବୁମରାଙ୍କୁ ରେଷ୍ଟ ଦିଆଯାଇଛି, ତାପରେ ଓଡିଆଇ ସ୍କ୍ୱାଡରେ ମଧ୍ୟ ଜସପ୍ରୀତ ବୁମରା ନାହାନ୍ତି। ଏଥିରୁ ସଂକେତ ମିଳୁଛି କି ଭାରତ ଆଫଗାନିସ୍ତାନ ପରେ ପରେ ଆୟାରଲାଣ୍ଡ ସହିତ ଦୁଇଟି ଟି20 ମ୍ୟାଚ୍ ଖେଳିବ, ତାପରେ ପରେ ଇଂଲଣ୍ଡରେ ପାଞ୍ଚଟି ଟି20 ଏବଂ ପାଞ୍ଚଟି ଏକ ଦିବସୀୟ ରହିଛି। ସମ୍ଭବତଃ ଜସପ୍ରୀତ ବୁମରା ସେଇ ସିରିଜ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ତେଣୁ ଘରୋଇ ସିରିଜ ଜସପ୍ରୀତ ବୁମରା ଖେଳୁନାହାନ୍ତି, ତାଙ୍କୁ ବିଶ୍ରାମ ଦିଆଯାଇଛି ଏବଂ ଆଶା କରାଯାଇପାରେ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଜସପ୍ରୀତ ବୁମରା ମଜୁଦ ରହିବେ, ଅର୍ଥାତ୍ ଉପଲବ୍ଧ ରହିବେ। ତା ସହିତ ସେ ସମୟରେ ଅନେକ କିଛି ପରିବର୍ତ୍ତନ ହୋଇପାରେ, କାରଣ ଟି20 ଟିମ୍ ଏବେ ମଧ୍ୟ ଆମେ ଦେଖିନାହିଁ। ସୂର୍ଯ୍ୟକୁମାର ଯାଦବଙ୍କ ସହିତ ବିସିସିଆଇ କଣ୍ଟିନ୍ୟୁ କରୁଛି ନା ଶ୍ରେୟସ ଆୟରଙ୍କ ନାଁକୁ ନେଇ ଆପଣ ଯେମିତି ଚର୍ଚ୍ଚା ହଉଥିଲେ, ହୁଏତ ଶ୍ରେୟସ ଆୟର ଓଡିଆଇରେ ବା ସ୍କ୍ୱାଡରେ ଜାଗା ପାଇଛନ୍ତି ସତ, କିନ୍ତୁ ସେ କୌଣସି ପ୍ରକାର ଦାୟିତ୍ୱରେ ନାହାନ୍ତି। ଭାଇସ୍ କ୍ୟାପ୍ଟେନ ତାଙ୍କୁ କରାଯାଇଛି, କିନ୍ତୁ ଓଡିଆଇରେ କ୍ୟାପ୍ଟେନ କରାଯାଇ ନାହିଁ। ତେଣୁ ସମ୍ଭବତଃ ଶ୍ରେୟସ ଆୟରଙ୍କୁ ହୁଏତ ଟି20ରେ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇପାରେ, ଯଦି ସୂର୍ଯ୍ୟକୁମାର
ନିଶ୍ଚିତ ଭାବରେ ବିଭୁ, ରୋହିତ ଏବଂ ହାର୍ଦ୍ଦିକଙ୍କ ଫିଟନେସକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି।
ଯାଦବକୁ ନେଇ ବିସିସିଆଇ କୌଣସି ପ୍ରକାର।
ଆଇପିଏଲରେ ଆମେ ଏତେଟା ଭଲ ପ୍ରଦର୍ଶନ କରିଥିବା ଦେଖିବାକୁ ପାଇନାହାନ୍ତି, ତଥାପି ଯଦି ଫିଟ୍ ରୁହନ୍ତି ତାହେଲେ ନିଶ୍ଚିତ ଭାବରେ ଓଡିଆଇରେ ମଧ୍ୟ ଉଭୟ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୁ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।